ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ବହୁତ ଭଲ ଭାବରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ରୁହୁକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ତ ଆଜି ତ ମୁଁ ତ ଆଜି କିଛି ବ୍ଲଗ୍ ଆଉ ବନେଇନି। ଆଉ କାଲିର ଯାହା ବ୍ଲଗ୍ ଥିଲା। ଆଉ ରୁହୁ କାଲି ଭ୍ୟାକ୍ସିନ୍ ନେଇଥିଲା। କ'ଣ ଖୋଲିବି? କୋଉଟା ଖୋଲିବି? ଏଇଟା ସେ କହୁଛି ଖୋଲିବା ପାଇଁ। ଲକ୍ଟା ଖୋଲିଲେ ସେ ତା ବାବାକୁ ଦେଖିବ। ମୁଁ ଖୋଲି ପାରୁନି, ମୁଁ ଖୋଲି ପାରୁନି, ଖୋଲି ପାରୁନି। ହେ, ଖୋଲିଗଲା। କାନ୍ଦି ବାବା ନାହାନ୍ତି ନାଇଁ ହେ ଦି। ତ ରୁହୁ ତ କାଲି ଭ୍ୟାକ୍ସିନ୍ ନେଇଥିଲା ଆଉ ତାର ଗୋଡ଼, ଏଇ ଗୋଡ଼ ଆଉ ଏ ଗୋଡ଼, ହାତ ତ ବହୁତ ଦରଜ ହେଉଥିଲା, ଦରଜ ହେଉଥିଲା। ଆଉ ସେ କାଲି ରାତିରେ ବି ତାକୁ ଜ୍ୱର ଟିକେ ଆସିଥିଲା। ତେଣୁକରି ମୁଁ ତ ରୁହୁ ଆଜି କହିବ ସେ କୋଉଠି ଇଞ୍ଜେକ୍ସନ୍ ଖାଇଥିଲା। କାଲି ତ କହୁଥିଲା, ଗୋଟେ ଆଜି କହିବ। ହେଲେ ରୁହୁ, କୋଉଠି ଇଞ୍ଜେକ୍ସନ୍ ଖାଇଥିଲୁ? ଉଲୁ, ଆଉ କୋଉଠିକି? ଆଉ କିଏ ଦେଲେ ଇଞ୍ଜେକ୍ସନ୍? କିଏ ଦେଲେ? କିଏ ଇଞ୍ଜେକ୍ସନ୍ ଦେଲେ? କିଏ? ଆଉ ଦିଦିକୁ କ'ଣ କରିବା? ଗନରେ ଢୁସ୍ ଢୁସ୍ କରିଦେବା। ଏଇଟା ଏପଟେ, ଏପଟେ ନା, ଏପଟେ ତ କହ ଟିକେ। ଗନରେ ଢୁସ୍ ଢୁସ୍ କରିଦେବା, କହୁନୁ ଟିକେ। ଢୁ କରିଦେବା ଦିଦିକୁ, ଏମିତି ଢୁ ଢୁ କରିଦେବା। ଆଉ କାହାକୁ ଇଞ୍ଜେକ୍ସନ ଦେଇପାରିବେ ନାଇଁ, ସବୁ ପିଲାମାନଙ୍କୁ କନ୍ଦଉଛନ୍ତି। ରୁହୁ ଏତେ ମାନେ ଏତେ କାନ୍ଦିଲା, ଉଫ୍, ପୁରା ମାନେ ସେ ଯୋଉ ଟାଙ୍କିକି ରହିଲା, ଏୟାରଟା ରଖିଦେଲା, ତ ତାର ଗୋଡ଼ରେ ପୁରା ଗୋଳା ହେଇଯାଇଛି। ତାକୁ ମୁଁ ମାନେ କପଡ଼ାଟା ପୁରା ଓଦା କରିକିନା ପକଉଛି। କମିଲାଣି ତ ଏବେ। ତାକୁ ପୀଡ଼ା ବି ହେଲେ ହେଉଛି, ସେ ଯଦି ଛୁଇଁଲେ କାନ୍ଦୁଛି। ଏପଟ ଗୋଡ଼ଟା ଏତେ କିଛି ହେଇନି, ସେପଟ ଗୋଡ଼ଟାରେ ଦେଲା ବେଳେ ବେଶୀ କାନ୍ଦୁଥିଲା, ତ ସେଇ ଗୋଡ଼ଟାରେ ହିଁ ଟିକେ ଫୁଲା ରହିଯାଇଛି। ଆଉ କ'ଣ କରିବା? ଜ୍ୱର ଟିକେ ଆସିଥିଲା କାଲି, ଆଜି ସକାଳେ ବି ଟିକେ କେମିତି ଲାଗୁଥିଲା, ତ ମୁଁ ମେଡ଼ିସିନ ଦେଇଥିଲି, ଶୋଇପଡ଼ିଥିଲା। ଆଉ ଭିଡ଼ିଓ ତ ମୁଁ ବନେଇନି କିଛି। ସେଇଠି ଯାହା ଆମେ ଯାଇଥିଲୁ ତାର ବନେଇଥିଲି, ଆଉ ଏମିତି ଅଳ୍ପ କିଛି କିଛି ତ ଆପଣମାନେ ଦେଖିବେ। ଧରିବାକୁ ପଡ଼ିଲା ଜଣେ, ସେ ମୁଁ ଧରିଲି, ଯିଏ ଆସିଥିଲେ ସିଏ ଆସିକି ଧରିଲେ, ଆଉ ତା ବାପା ଧରିଲେ, ମୁଁ ବି ଧରିଲି, ତାପରେ ଦିଦି ଦେଲେ। ଏତେ ଦୁଷ୍ଟ, ପୁରା ଟାଙ୍କି ହେଇକି ଟାଣିକି ସେ ପୁରା ରହୁଥାଏ କାନ୍ଦିକି, ମାନେ କ'ଣ ଆଁ କରିକି ପୁରା କାନ୍ଦିକି ରହିଲା ପୁରା 5-10 ମିନିଟ୍। ତାପରେ ତାର ସାଉଣ୍ଡ ଶୁଭିଲା, କାନ୍ଦିଲା, ନହେଲେ ଏମିତି ଏକା ହିଁ ରହିଥାଏ। ତାପରେ ଜମା ବି ବନ୍ଦ ହେଉନଥାଏ କାନ୍ଦ, ଖାଲି ଚୁପ୍ କରାହେଲା ଇଆଡ଼ୁ ସିଆଡ଼ୁ ବୁଲେଇକି ଦେଖେଇକି। ଆଉ ଆଜି କାଲି ହିଁ ଯାହା କାନ୍ଦୁଥିଲା, ଆଜି ଖାଲି ଛୁଇଁ ଦେଲେ ଦରଜ ହେଉଛି, କାନ୍ଦୁଛି, ନହେଲେ ଖେଳ ବୁଲା କରୁଛି। ଆଉ ସକାଳେ ତ ସେତେବେଳେ ଟିକେ ଜ୍ୱର ଆସିଥିଲା, ଏବେ ଆସିବ କି କ'ଣ, ଆସିଲେ ଯାହା ହେବ ମେଡ଼ିସିନ ଦିଆହେବ, ଦେଖିବା। ତ ମୁଁ କହିଥିଲି କି କ'ଣ ସେ ଭ୍ୟାକ୍ସିନ୍ ନେଲା ଏବେ, ତ ମୁଁ ସେଇଟା ଦେଖାଉଛି। ତ ରୁହୁ ଏବେ କୁଆଡ଼େ ବାହାରିଲା? କୁଆଡ଼େ ବାହାରିଲା? ଇଆଡ଼େ ନୁହଁ, ରୁହୁ ଯାଉଛି ଆଜି। କାର୍ଡ଼ ଦେଖିକି ଜାଣିପାରୁଥିବେ, ରୁହୁ ନେବ ଭ୍ୟାକ୍ସିନ୍। ତ ଭ୍ୟାକ୍ସିନ୍ ନେବାକୁ ଯାଉଛି, ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବୁ। କେଉଁ ଭ୍ୟାକ୍ସିନ୍ ନେଲା, କ'ଣ ନେଲା, ମୁଁ ଆସିଲେ କହିବି। ତାପରେ ତ ଲେଟ୍ ହେଲାଣି, ଆମେ ବାହାରିକି ଯାଉଛୁ, ଆସିଲେ ପରେ କହିବି। ଡର ଲାଗୁଥିଲା ରେ। ଦେଖ ଦେଖ, ରୁ କାନ୍ଦୁଛି, ଇଞ୍ଜେକ୍ସନ ନେଲା ଯେ ରୁ କାନ୍ଦୁଛି କେତେ, ଏତେ ଜୋରରେ କାନ୍ଦିଲା ଯେ ମତେ ବି ଡର ଲାଗିଲା।
ଏବେ କେତେ କାନ୍ଦୁଛି। ଓ, କେତେଟା ଖାଇଲା ବାବୁ? ତିନିଟା ଇଞ୍ଜେକ୍ସନ ଖାଇଲା। ଏଠି ଦେଖିଲୁ, ଟିକେ କହିଦେଲୁ, ମୁଁ ତିନିଟା ଖାଇଲି। ଓ, ରୁହୁର କାନ୍ଦ ବନ୍ଦ ହେଲା। ବି କାଟୁଛି ମୋ ଗେଲୁକୁ। ଆଉ ଆମେ ଏଇଠି ଦେଖିବୁ, ଏଠି ବତକ ଅଛି। ଆମେ ବତକ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ ବତକ। କିନ୍ତୁ ବତକ ଖେଳୁଛନ୍ତି ପାଣିରେ। ଦେଖିଲେ ବାବା, ଦେଖିବା। ସିଆଡ଼େ ପଳେଇଲେଣି ତ ଦେଖାଯାଉନି। ସେ ଖରାରେ ଦେଖାଯାଉନି ରେ ବାବା। ସେ ଭିତରେ ଖେଳୁଛନ୍ତି ନା, ଦେଖିଲୁ? ଦେଖାଯାଉଛି? ବତକ ସିଆଡ଼େ ପଳେଇଲେଣି ରେ, ଦେଖାଯାଉନି ତ। କେତେଟା ବତକ କିରେ? କେତେଟା କେତେଟା ବତକରେ ସେ ଖେଳୁଛନ୍ତି ନୁହଁ? ଆମେ ଆଣିବା ଗୋଟେ, ଆମେ ଆଣିବା ଗୋଟେ ବତକ ବାବା। ଢୋରା ସରିଲା ଭ୍ୟାକ୍ସିନ୍। ଆମେ ଗଲେ ଦେଖେଇବୁ ସେ କୋଉ ଭ୍ୟାକ୍ସିନ୍ଟା ନେଲା ଆଉ କେତେଟା ନେଲା। ତ ରୁହୁ, କୋଉଠିକି ଖାଇଲୁ ଇଞ୍ଜେକ୍ସନ ଟିକେ କହିଦେଲୁ ଲୋ ବାବା।
କୋଉଠି ଦିଦି ଇଞ୍ଜେକ୍ସନ ଫୋଡ଼ିଲେ ବାବା? ଦେଖିଲି, ଦେଖିଲି।
ଏଇଟା ବନ୍ଦ କରିନ କହିବା।
ଦେଖି।
ପୁଅ, ଦିଦି କୋଉଠି ଇଞ୍ଜେକ୍ସନ ଦେଲେ?
ଦେଖି ଦେଖି, ଲାଇଟ୍ ଲଗା, ଲାଇଟ୍।
କୋଉଠି କୋଉଠି ଲୋ?
ଲାଇଟ୍ଟା ଲଗା।
ରୁହୁ ଇଞ୍ଜେକ୍ସନ ନେଇକି ପଳେଇ ଆସିଲା ଆଉ କହୁଛି ସେ କୋଉଠି ଇଞ୍ଜେକ୍ସନ ଖାଇଛି। କୋଉଠି ଇଞ୍ଜେକ୍ସନ ଖାଇଥିଲା ମୋ ଧନ? କୋଉଠି ଦେଇଦେଲେ?
ଇଞ୍ଜେକ୍ସନ ଦେଖିଲୁ।
ଏନା କହୁଥିଲା, ଏବେ କାନ୍ଦୁଛି କିନ୍ତୁ ଫୁଲେଇ ହେଇକି। ଦିଦି, ଦିଦି କୋଉଠି ଇଞ୍ଜେକ୍ସନ ଦେଲେ? କାଇଁ, କୋଉଠି କୋଉଠି?
ଦେଖି, କୋଉଠି କୋଉଠି କୋଉଠି?
ଦିଦି ଇଞ୍ଜେକ୍ସନ ଦେଇଦେଲେ। ହଉ, ଶୋଇପଡ଼ିବା ଆମେ, ତାଙ୍କୁ ବାଡ଼େଇବା ହେଲା। ଆଉ ଶୋଇପଡ଼େ।
କୋଉଠି ଇଞ୍ଜେକ୍ସନ ଦେଲେ?
ସେ ରାଗିକି ଶୋଇପଡ଼ିଲା। ଆମେ ତାକୁ ଇଞ୍ଜେକ୍ସନ ତାକୁ ନେଇଯାଇଥିଲୁ ଯେ।
କୋଉଠି ଇଞ୍ଜେକ୍ସନ ଦେଲେ ବାବା?
ଏ ମାଲୋ, ଏଇଠିକି ଗୋଟେ ଖାଇଲା, ଆଉ ଏଇଠିକି ଗୋଟେ, ଆଉ ଏଇଠିକି ଗୋଟେ।
ଚାରିଟା।
ଆଉ ପାଟିରେ ତ ଏଇଟା ତାର ପୁରା ଫାଷ୍ଟରୁ। ତ ଏଇଟା ପୁରା ତାର ଡିଟେଲ୍ସ ଅଛି, ସେ କୋଉ କୋଉ ଭ୍ୟାକ୍ସିନଟା ନେଇଛି। ତ ଏବେ ନେଇଥିଲା ଏଇଟା 16ରୁ 24 ମନ୍ଥଟା MR 2 ଗୋଟେ ନେଲା, ଆଉ JE 2, ଆଉ OPV booster, ଆଉ DPT first booster ନେଲା 19/4/2023ରେ। ରୁହୁ ନେଇଗଲାଣି ତାର ଖାତା। ବାବା, ଆଉ କ'ଣ କ'ଣ ଅଛି ସବୁ ଟିକେ ଦେଖେଇ ଦିଅ। ହଁ, ପୋଲିଓ ଖାତା ଦେଖିବା। ଏଠି ସବୁ ମାନେ ବହୁତ ବଢ଼ିଆ ହେଇଛି ଖାତାଟି। ମୁଁ ଦେଖାଉଛି। ଏଇଟା ତ ପ୍ରେଗନେନ୍ସିର ସବୁ ଇଏ ଯାକ। ଏଇଠି ରୁହୁର ପଡ଼ିଛି ଡେଟ୍, ବାର୍ଥ ଡେଟ୍। ରହ ରହ ରହ, ଏପଟେ ଅଛି, ଏପଟେ ଏପଟେ। ଏଇଠି ଅଛି ମାନେ ବେବିକୁ କେମିତି କ'ଣ ଖାଇବାକୁ ଦେବ ତା ହିସାବରେ, ଆଉ ଏଠି କେୟାର କେମିତି ନେବ ସେଇ ହିସାବରେ ଅଛି। ଆଉ ଏଇଠି ବି ଅଛି ସେସବୁ କେୟାର କେମିତି ନିଆହେବ, ତାର ସବୁ କ'ଣ କ'ଣ ଆକ୍ଟିଭିଟି ଥାଏ। ଏଠି ବାବା ବେବି ଅଛି, ବେବି ଏଇଟା ରୁହୁ ବେବି। କାହିଁ କାହିଁ, ଦେଖି ଦେଖି, ଖାତା ଚିରିଯିବ। ଏଇଠି ବି ସେସବୁ ଅଛି। ଏଇଟା ଅଛି 4ରୁ 6 ମାସ ଭିତରେ କ'ଣ କ'ଣ ଆକ୍ଟିଭିଟି ଦେଖାଏ ଏସବୁ। ଆଉ ଏପଟେ ଅଛି 6 ମାସ ବୟସରେ କ'ଣ କ'ଣ ଆକ୍ଟିଭିଟି ନ ଦେଖେଇଲେ ଇଏ କରିବ, କ'ଣ ଯେ ଡକ୍ଟରଙ୍କ ସହ ପରାମର୍ଶ ନେବ। ହେ, କାହିଁ, ଦେଖି ଦେଖି, ଏପଟେ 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 ଏପଟେ। ଏଇଟା ଅଛି 7ରୁ 9 ମାସ ଭିତରେ କ'ଣ କ'ଣ ଆକ୍ଟିଭିଟି ଦେଖେ, ଆଉ ଏଠି କ'ଣ ଆକ୍ଟିଭିଟି ନ ଦେଖେଇଲେ ଡକ୍ଟରଙ୍କୁ କନସଲ୍ଟ କରିବ। ଏପଟେ ସବୁ ମାନେ କ'ଣ କ'ଣ ଆକ୍ଟିଭିଟି ଦେଖାଏ ଅଛି, ଏପଟେ କ'ଣ ଆକ୍ଟିଭିଟି ନ ଦେଖାଏ ସେସବୁ ଅଛି। ଏଇଟା ବି ହେଲେ ସେ ସେମ୍ ଏସବୁ ଅଛି। ତ ବହୁତ ଆରାମସେ ସମସ୍ତେ ଜାଣିପାରିବେ, ଯେଉଁମାନେ ମାନେ ବେବି ବିଷୟରେ ଜାଣିପାରୁନାହାନ୍ତି। ଆଉ ଏଇଟା ତାର ଅଛି 25 ନମ୍ବର ପେଜ୍ରେ ତାର ଭ୍ୟାକ୍ସିନ୍ ସବୁ ଡିଟେଲ୍ସ ଲେଖା ହେଉଛି। ଯେଉଁ ଯେଉଁ ଭ୍ୟାକ୍ସିନ୍ ନେଉଛି ତାକୁ ଲେଖୁଛନ୍ତି ମ୍ୟାଡ଼ାମ୍। ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି, ମୁଁ ଦେଖିନଥିଲି। ଏଠି ମାନେ ବାଳିକାମାନଙ୍କର ବୟସ ଅନୁସାରେ ଓଜନ କେତେ ରହିବା ଅଛି, ଏଠି ତାର ଚାର୍ଟଟା ଦିଆହେଇଛି। ଆଉ ଏଠି ଅଛି, ଏପଟେ ଅଛି ବାଳକମାନଙ୍କର। ଆଉ ଯେଉଁମାନେ ଓଡ଼ିଆ ବୁଝିପାରୁନାହାନ୍ତି ମାନେ ଇଂଲିଶରେ ବି ଦେଇଛି। ଏଇଟା ଇଂଲିଶରେ, ଏଇଠି ବି ଇଂଲିଶରେ ଦେଇଛି, ଓଡ଼ିଆରେ ଇଂଲିଶରେ ଦେଇଛି। ତ ସରିଲା, ଏଠି ବି ସବୁ ଡିଟେଲ୍ସ ଦେଇଛି।